ସବୁ ଜିନିଷକୁ ଯୋଉଠି ଜଗା ଯାଇପାରିବ ଆଉ ସେ ସୁଯୋଗ ମହିଳାମାନଙ୍କୁ ଦିଆଯିବ, ସେଇଟା ହେଉଛି ୱିମେନ୍ ଏମ୍ପାୱାରମେଣ୍ଟ। ସେଇ ୱିମେନ୍ ଏମ୍ପାୱାରମେଣ୍ଟଟା ଘରୁ ଆରମ୍ଭ ହେବା ଦରକାର। କାହିଁକି ପୁଅମାନେ ବି ତ ଲୁଙ୍ଗି ପିନ୍ଧିକି ବୁଲୁଛନ୍ତି, ସେମାନେ ତ ବିନା ଟି ସାର୍ଟରେ ବୁଲୁଛନ୍ତି। Nobody is attacking them, I hope so. Shorts ପିନ୍ଧିକି ବାହାରେ ବୁଲୁଛନ୍ତି, କେହି ତ କରୁନାହାନ୍ତି। I am not promoting ଯେ ଝିଅମାନଙ୍କର ଏକ୍ସପୋଜରଟା, that is their choice. ମୁଁ କହିବାକୁ କେହି ନୁହେଁ ଯେ ଏମିତି ଲୁଗା ପିନ୍ଧିବା ଦରକାର, ସେମିତି ପିନ୍ଧିବା ନୁହେଁ। It is everybody's choice. So ମୋର ଚଏସ୍ରେ କିଏ ଖରାପ ନଜର ଉଠେଇକି ଦେଖିବ, I don't accept it. So ପିନ୍ଧିବା ଉପରେ ଛାଡ଼ନ୍ତୁ ନା, ମାନସିକତା ବଦଳାନ୍ତୁ। ୱିମେନ୍ ଏମ୍ପାୱାରମେଣ୍ଟ ଗୋଟିଏ ଶବ୍ଦ ଯାହାର ଯୋଉଟାକି ପ୍ରଶ୍ନ, ସେଟା ଉତ୍ତର ମଧ୍ୟ। କାରଣ ଆଜିକାଲି ମୋତେ ଲାଗୁନି ଆଉ ବୁଝେଇବା ଦରକାର କ'ଣ ୱିମେନ୍ ଏମ୍ପାୱାରମେଣ୍ଟ ମାନେ କ'ଣ। ମାନେ ନୁହେଁ ଯେ ୱିମେନ୍ ଖାଲି ସଜବାଜ ହେଇ ବାହାରକୁ ଗଲେ ଏମ୍ପାୱାର୍ଡ ହେଇଗଲେ, ଚାକିରି କରିଲେ ବୋଲି ଏମ୍ପାୱାର୍ଡ ହେଇଗଲେ। ମୁଁ କହିବି ଏମ୍ପାୱାରମେଣ୍ଟ ମିନ୍ସ ନିଜ ସେଲ୍ଫ ଇମ୍ପ୍ରୁଭମେଣ୍ଟ। ନିଜେ ଭଏସ୍ ରେଜ୍ କରିବା ଜାଣିବା ଦରକାର, କୋଉଠି ଆମେ ଭଏସ୍ ରେଜ୍ କରିବା ଦରକାର, କୋଉଠି ଆମେ କାମ କରିବା ଦରକାର। ନିଜର ସେଲ୍ଫ ରେସ୍ପେକ୍ଟ, ଡିଗ୍ନିଟି ସବୁ ଜିନିଷକୁ ଯୋଉଠି ଜଗା ଯାଇପାରିବ ଆଉ ସେ ସୁଯୋଗ ମହିଳାମାନଙ୍କୁ ଦିଆଯିବ, ସେଇଟା ହେଉଛି ୱିମେନ୍ ଏମ୍ପାୱାରମେଣ୍ଟ। ସେଇ ୱିମେନ୍ ଏମ୍ପାୱାରମେଣ୍ଟଟା ଘରୁ ଆରମ୍ଭ ହେବା ଦରକାର। ଆମେ କେବଳ ଏଠି ରାମ୍ପ ୱାକ୍ କରିଲେ କି ଇଭେଣ୍ଟସ୍ କରିଲେ ହିଁ ୱିମେନ୍ ଏମ୍ପାୱାରମେଣ୍ଟ ହେବ, ସେଇଟା ନୁହେଁ। କିନ୍ତୁ ସମସ୍ତଙ୍କ ଭିତରେ ସେ ଆୱେରନେସଟା ଆସିବା ଦରକାର ଯେ ନିଜ ଘରୁ ପ୍ଲିଜ୍, ଖାଲି କଥାରେ ନୁହେଁ। ଅନେକ ଜଣ ଅଛନ୍ତି ଯେଉଁମାନେ କେବଳ ଏମିତି ମାଇକ୍ ଆଗରେ ବି କୁହନ୍ତି, ଅନେକ ମଞ୍ଚରେ କୁହନ୍ତି, ବାହାରକୁ ଗଲେ କୁହନ୍ତି, କିନ୍ତୁ ନିଜ ଘରେ ପ୍ଲିଜ୍ ଆରମ୍ଭ କରନ୍ତୁ ରିଅଲ୍ ୱିମେନ୍ ଏମ୍ପାୱାରମେଣ୍ଟ। ସପୋର୍ଟ କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ମହିଳାମାନଙ୍କୁ, ଯୋଉଟାକି ଆଜିକା ଦିନରେ ସହି ମାଇନାରେ ୱିମେନ୍ ଏମ୍ପାୱାରମେଣ୍ଟ ହେବ।
ଆଜିକା ଡେଟ୍ରେ ଗୋଟେ ନାରୀ କେତେ ସୁରକ୍ଷିତ? କାହିଁକିନା ଆମେ ଓମେନ୍ସ ଡେରେ ନାରୀମାନଙ୍କୁ ସମ୍ମାନ ଦିଅନ୍ତି, ତାପରେ ଟିଭି ମିଡ଼ିଆରେ ଯାହା ନ୍ୟୁଜ୍ ଆସୁଛି ଆପଣ ବି ଜାଣିଛନ୍ତି।
ସମସ୍ତେ ଆମେ ଦେଖୁଛେ, ରିସେଣ୍ଟଲି ଯଦି ଆମେ 2024-25ର ଏତିକି ମାସ ଭିତରେ ଦେଖିବା, ବହୁତ ଗୁଡ଼ାଏ ଜିନିଷ ଡେଫିନେଟଲି ଆମକୁ ଅଫେକ୍ଟ କରିଛି। ଆମକୁ ମାନସିକ ସ୍ତରରେ ହଉ, ଫିଜିକାଲି ହଉ, କୋଉଠି ନା କୋଉଠି ଆଜି ବି ନାରୀ ଅବଳା ବୋଲି କୁହାଯାଉଛି, which is not fair. ସେଇଥିପାଇଁ ତ ମୁଁ କହିଲି ଘରୁ ଆରମ୍ଭ କରାଯାଉ ସେଇ ଜିନିଷ, ଘରୁ ଆରମ୍ଭ କରାଯାଉ ସେଇ ସେଫ୍ଟି। ନିଶ୍ଚିତ ଭାବରେ ଆଜିକା ଦିନରେ ପୁଅ କ'ଣ ଝିଅ କ'ଣ କେହି ବି ସେଫ୍ ନାହାନ୍ତି। ଯଦି ଆମେ କହିବା ସେଫ୍ ବି ଅଛନ୍ତି, ଇଟ୍ ଡିପେଣ୍ଡସ୍ ଆମ ପିୟର ସର୍କଲ, ଆମ ଫ୍ୟାମିଲି, ଆମ ଫ୍ରେଣ୍ଡ ସର୍କଲ, ଆମେ କୋଉଠି ମିଶୁଛେ, କାହା ସହିତ ମିଶୁଛେ, ଆମର ସୋସିଆଲ ଲାଇଫ କେମିତି, ସେଇଟା ଉପରେ ବି ଡିପେଣ୍ଡ କରୁଛି ତ।
ଡ୍ରେସିଂ ସେନ୍ସ ଉପରେ ବି ବହୁତ ପ୍ରଶ୍ନ ଉଠେ ଝିଅମାନଙ୍କର ଯେ ତାଙ୍କର ଭୁଲ ବୋଲି।
କାହିଁକି ପୁଅମାନେ ବି ତ ଲୁଙ୍ଗି ପିନ୍ଧିକି ବୁଲୁଛନ୍ତି, ସେମାନେ ତ ବିନା ଟି ସାର୍ଟରେ ବୁଲୁଛନ୍ତି। Nobody is attacking them, I hope so. Shorts ପିନ୍ଧିକି ବାହାରେ ବୁଲୁଛନ୍ତି, କେହି ତ କରୁନାହାନ୍ତି। I am not promoting ଯେ ଝିଅମାନଙ୍କର ଏକ୍ସପୋଜରଟା, that is their choice. ମୁଁ କହିବାକୁ କେହି ନୁହେଁ ଯେ ଏମିତି ଲୁଗା ପିନ୍ଧିବା ଦରକାର, ସେମିତି ପିନ୍ଧିବା ନୁହେଁ। It is everybody's choice. So ମୋର ଚଏସ୍ରେ କିଏ ଖରାପ ନଜର ଉଠେଇକି ଦେଖିବ, I don't accept it. So ପିନ୍ଧିବା ଉପରେ ଛାଡ଼ନ୍ତୁ ନା, ମାନସିକତା ବଦଳାନ୍ତୁ।
ଆଜିର
ଏଠି ଡିପେଣ୍ଡ ଆମର ମେଣ୍ଟାଲିଟି।
ଆବସଲ୍ୟୁଟଲି।
ମ୍ୟାଡ଼ାମ, ଯେମିତି କୁହାଯାଉଥିଲା ଆମେ ଅଲ୍ ଆର୍ ସ୍ଲାଭେରୀ, ଆମେ already we have not got the freedom, actually freedom ଆମେ ପାଇନୁ। ଏଇଦିନ ଆମେ ଫ୍ରିଡମ୍ ପାଇବୁ ଯେଉଁଦିନ ଗୋଟେ ନାରୀ ନିଜକୁ ସେଫଲି ଫିଲ୍ କରି ରାତିରେ ଏକା ବୁଲିବ। ଆକୁ ନେଇ ଆପଣ କ'ଣ ମତ ବ୍ୟକ୍ତ ରଖିବେ?
ଦେଖନ୍ତୁ, ରାତିରେ ଏକା ବୁଲିବା, ସାଙ୍ଗ ହେଇକି ବୁଲିବା is another topic, I will say. ମୁଁ ସାଙ୍ଗ ହେଇକି ବୁଲିଲେ ବି ତ ସେଫ୍ ନୁହେଁ। ମୋତେ ବଡିଗାର୍ଡ ଦରକାର ପଡୁଛନ୍ତି ନା? ମୁଁ ତ ମୋ ଫ୍ୟାମିଲି ସହିତ ବି ଚାରିଆଡ଼େ ଯାଉଛି, ମୋତେ ସେଠି ସିକ୍ୟୁରିଟି ଦରକାର ପଡୁଛନ୍ତି। ମୁଁ ଗୋଟେ ରେଷ୍ଟୁରାଣ୍ଟରେ ବସୁଛି ଯୋଉଠି ପବ୍ଲିକ ବସୁଛନ୍ତି, still I need a security guard there. ମୁଁ କହିଲି ନା, ମାନସିକତା ଏଇଟା ଆପଣ ଚେଞ୍ଜ କରନ୍ତୁ। ଆପଣ କାହା ସହିତ ବୁଲୁଛନ୍ତି, ଏକା ଯାଉଛନ୍ତି, ଚାଲୁଛନ୍ତି, ବସୁଛନ୍ତି, ସବୁଥିରେ ସମସ୍ତେ ନଜର କରୁଛନ୍ତି, କିନ୍ତୁ କାହିଁ ଖରାପ ନଜର କରିବେ? ୱାଇ? ସୋ I feel ଯେ ଆପଣ ସାଙ୍ଗ ହେଇକି ଯାଆନ୍ତୁ, ଏକୁଟିଆ ଚାଲନ୍ତୁ, ରାତିରେ ଚାଲନ୍ତୁ, ଯେତେବେଳେ ଚାଲୁଛନ୍ତି ବେଫିକର ହେଇକି ଆପଣ ମୁଣ୍ଡ ଉଠେଇକି ଚାଲିବା ଦରକାର। That is more important.